ନମସ୍କାର, ଜୟ ଜଗନ୍ନାଥ। ଆଜି ଗ୍ଲୋବାଲ ଆଇକନ୍ ଶାଶ୍ୱତ ଯୋଶୀର ଯୋଉ ଲାସ୍ୟ କଳାର ଏକ୍ସକ୍ଲୁସିଭ ସିଗ୍ନେଚର ପ୍ରୋଗ୍ରାମ ଏକଲବ୍ୟର, ମାନେ ମୁଁ କହିପାରୁନି, I think I got engrossed. ମୋ ସହିତ ପୁରା ପବ୍ଲିକ, ମାନେ ଆଉଟଷ୍ଟାଣ୍ଡିଂ। ଯୋଉ କହନ୍ତି ଗ୍ଲୋବାଲ ଆଇକନ୍କୁ ଯଦି ଗ୍ଲୋବାଲ ଷ୍ଟେଜ ଯୋଉମାନେ ଦେଖୁଛନ୍ତି, ତାଙ୍କର କନସେପ୍ଟ ସିଏ ଆଜି ସୁନ୍ଦର ଭାବେ ଏଇ ପ୍ଲାଟଫର୍ମରେ ଦେଖେଇଛନ୍ତି। I guess it is truly global. ବହୁତ ସୁନ୍ଦର କନସେପ୍ଟକୁ ନେଇକି ଆଜି ଆଣିଛନ୍ତି। ଛଅଟା ସିଜନ ଆମର, ତାକୁ ନେଇକି କନସେପ୍ଟଟା ହେଇଛି। ଗୋଟେ ଷ୍ଟ୍ରଙ୍ଗ ମେସେଜ ୟଙ୍ଗର ଜେନେରେସନକୁ କି ଆମ ପରମ୍ପରାକୁ କେମିତି ଆମେ ବଞ୍ଚେଇ ରଖିବା। ତା ପାଇଁ ତାଙ୍କ ସହିତ ତାଙ୍କ ସୋଲ୍ ସିଷ୍ଟର ଜୟଶ୍ରୀ ଧଳ ଭଉଣୀକୁ ଧନ୍ୟବାଦ ଦେବି, ରାଇଟର ଭାଗ୍ୟଲକ୍ଷ୍ମୀ ମ୍ୟାଡାମକୁ ବି ଧନ୍ୟବାଦ ଦେବି, but entire credit goes to Lasyakala founder Shashwat Joshi and his incredible team. Thank you. Jay Jagannath.
ଆମର ଭାରତ ଏମିତି ଗୋଟେ ଦେଶ ଯିଏକି ମାନେ ଆମ ଭାରତ ଏମିତି ଗୋଟେ ଦେଶ ଯିଏକି ସବୁବେଳେ ଗୁରୁ ପରମ୍ପରାକୁ ସମ୍ମାନ ଦେଇ ଆସିଛି। ଆଣ୍ଡ ଆପଣ ଯେକୌଣସି ସକ୍ସେସଫୁଲ ପର୍ସନକୁ ଦେଖନ୍ତୁ, ସେ ବିଜନେସ୍ ଫିଲ୍ଡରେ ହେଇଥାଉ, କ୍ରିକେଟ ଫିଲ୍ଡରେ ହେଇଥାଉ, ଏଇ ନୃତ୍ୟଶିଳ୍ପୀ ହେଇଥାନ୍ତୁ ବା ଅଭିନେତା ଅଭିନେତ୍ରୀ, ଯୋଉ ଫିଲ୍ଡ ବି ଦେଖନ୍ତୁ, ସମସ୍ତେ ନିଜ ଲାଇଫରେ ଜଣେ ଗୁରୁକୁ ହିଁ ରଖିଥାନ୍ତି। ତ ଆମେ ବି ଆମ ଲାଇଫରେ ଗୁରୁ ରଖିଛୁ। ଆଣ୍ଡ ଶାଶ୍ୱତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ମାନେ କ'ଣ କହିବି, ଯିଏକି ତାଙ୍କର ଜୀବନ କମ୍ପ୍ଲିଟଲି ଜଗନ୍ନାଥ ଆଉ ଓଡ଼ିଆ ସଂସ୍କୃତି ପ୍ରତି ସବୁବେଳେ ସମର୍ପିତ। ସୋ ଆଉ ତାଙ୍କର ଏଇ ଜର୍ଣ୍ଣିରେ ଆମକୁ ଗୋଟେ ସେ ପାର୍ଟ ସବୁବେଳେ ବନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦଉଛୁ। ସେ ଜର୍ମାନୀରେ ଓଡ଼ିଆର ସମାଜକୁ ମାନେ ସେଲିବ୍ରେଟ କରିବା, ଉତ୍କଳ ଆମର ଦିବସ ସେଲିବ୍ରେଟ କରିବା ହଉ କି ଆଜିର ଏଇ ଗୁରୁ ପରମ୍ପରାର ଲାସ୍ୟ କଳା ପ୍ରୋଗ୍ରାମକୁ ର ଗୋଟେ ପାର୍ଟ ଆମେ ବନିବା ହଉ, ତ ସବୁଥିରେ ସିଏ ଆମର ସାଥ ଦେଇଛନ୍ତି। ଆଣ୍ଡ ଆମେ ଆମର ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ଆଣ୍ଡ ତାଙ୍କରି ହିଁ ମାନେ ଓପିନିଅନରେ ଆମେ ଗୋଟେ କଲଚରାଲ ସେଣ୍ଟର ବି ବନେଇଛୁ।
ଓଡ଼ିଶାର ପ୍ରଥମ ଥର ପାଇଁ ହେଉଛି ସେ କଲଚରାଲ ସେଣ୍ଟରଟା ଆଜ ଏ ଆମିନିଟି ରହୁଛି। ଆଣ୍ଡ ସାର୍ଙ୍କର ଯଦି ଆଶୀର୍ବାଦ ରହିଲା, ସପୋର୍ଟ ରହିଲା, ଆମେ ପ୍ରତ୍ୟେକ ଆପାର୍ଟମେଣ୍ଟରେ ସେଇ କଲଚରାଲ ସେଣ୍ଟରଟା ଦେବୁ ବୋଲି ଆଶା କରୁଛୁ।